ଶିଶୁଙ୍କୁ ଭେଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଦିଲ୍ଲୀ ଏମ୍ସ ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ଚିକିତ୍ସାଧୀନ ଶିଶୁଙ୍କୁ ଦେଖିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। ପରେ ମନ୍ତ୍ରୀ ଏମ୍ସ ଡାକ୍ତରଙ୍କ ସହ ମଧ୍ୟ ଚିକିତ୍ସା ନେଇ ଆଲୋଚନା କରିଛନ୍ତି। କନ୍ଧମାଳ ମିଳୁପଡ଼ାର ମୁଣ୍ଡଯୋଡ଼ା ଶିଶୁ ହନି ଓ ସିଂ କିଛିଦିନ ତଳେ ଦିଲ୍ଲୀ ଯାଇ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଓ କେନ୍ଦୁଝର ଜିଲ୍ଲା ସୀମାନ୍ତ ଗଣୁଆ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗଣୁଆ ଗ୍ରାମର ଫଗୁ ପେଣ୍ଠେଇଙ୍କର ଗତକାଲି ରାତିରେ ମୃତ୍ୟୁ ହୋଇଥିଲା। କିନ୍ତୁ ସେହି ଗ୍ରାମର କେହି ଜଣେ ବି ଶବ ସତ୍କାର ପାଇଁ ଆଗେଇ ଆସିନଥିଲେ। କାରଣ ଜାତି ସମାଜ ଫଗୁଙ୍କୁ କରିଦେଇଥିଲେ ବାସନ୍ଦ। ଫଗୁଙ୍କୁ ଯକ୍ଷ୍ମା ହୋଇଥିବାରୁ ଚିକିତ୍ସା ପାଇଁ ତାଙ୍କର ଦୁଇ ପୁଅ ଦାଦନ ଖଟିବାକୁ ଚେନ୍ନାଇ ଯାଇଥିବା ବେଳେ ଏହି ଅଭାବନୀୟ ପରିସ୍ଥିତି ଘଟିଥିଲା। ତେବେ ଶବଟି ଦୀର୍ଘ 12 ଘଣ୍ଟା ଧରି ପଡ଼ି ରହିଥିବା ପରେ ସ୍ଥାନୀୟ ସରପଞ୍ଚ ଦିବାକର ନାୟକ ଓ ସମାଜସେବୀ ବାଦଲ ବାରିକ ଆସି ସହାୟତାର ହାତ ବଢ଼ାଇଥିଲେ। ମୃତଦେହକୁ ଏକ କମାଣ୍ଡର ଗାଡ଼ି ସାହାଯ୍ୟରେ ଶ୍ମଶାନକୁ ନିଆଯାଇ ଜେସିବି ଦ୍ୱାରା ଗାତ କରାଯାଇ ପୋତି ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଉଖୁଣ୍ଡା ଅଞ୍ଚଳରେ ଉପଦ୍ରବ କରୁଛନ୍ତି ଝାଡ଼ଖଣ୍ଡୀ ହାତୀ। ଏହି ହାତୀପଲ ଗାଁ ନିକଟ ବର୍ଦ୍ଧମାନ ଜଙ୍ଗଲରେ ବୁଲୁଛନ୍ତି। ବାଙ୍ଗିରାପୋଷି ଓ ବାଲିପୋଷି ଗାଁରେ ହାତୀପଲ ପଶି ଲୋକଙ୍କର ଘର ଭାଙ୍ଗି ଦେଇଥିବା ସୂଚନା ମିଳିଛି। ହାତୀ ଉପଦ୍ରବରେ ଲୋକମାନେ ଆତଙ୍କିତ ହୋଇଅଛନ୍ତି। ଆଜି ସକାଳୁ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ନିକଟସ୍ଥ ଠାକୁରପାଳ ନିକଟରେ ଏକ ହାତୀ ଛୁଆର ମୃତଦେହ ଠାବ କରାଯାଇଛି। ମୃତ ହାତୀ ଛୁଆଟିର ବୟସ ପ୍ରାୟ 8 ବର୍ଷ ହେବ ବୋଲି ଅନୁମାନ କରାଯାଇଛି। ଖବର ପାଇ ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାଜସୁନାଖେଳା ତ୍ରିନାଥ ବଜାର ସ୍ଥିତ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଗୁରୁବାର ଦିନ ଖୋର୍ଦ୍ଧାରୁ ନୟାଗଡ଼ ଅଭିମୁଖେ ଯାଉଥିବା ଏକ ଟାଟା ମ୍ୟାଜିକ୍ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ମୃତ ବାଇକ୍ ଚାଳକ ଜଣକ ଖରୁଣୀସ୍ଥିତ ଶ୍ରୀ ନୀଳକଣ୍ଠେଶ୍ୱର ବିଦ୍ୟାପୀଠର ବିଜ୍ଞାନ ଶିକ୍ଷକ ଜନ୍ମଞ୍ଜୟ ପଟ୍ଟନାୟକ ବୋଲି ଜଣାପଡ଼ିଛି। ମୃତ ଶିକ୍ଷକଙ୍କର କ୍ଷତିପୂରଣ ପାଇଁ ସ୍ଥାନୀୟ ଲୋକେ ଗତକାଲି 2ଟାରୁ 5ଟା ପର୍ଯ୍ୟନ୍ତ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଅବରୋଧ କରିଥିଲେ। ପରେ ରେଡ୍କ୍ରସ୍ ଫଣ୍ଡରୁ 10,000 ଟଙ୍କା ସହ ମୃତ ଶିକ୍ଷକଙ୍କ ସ୍ତ୍ରୀକୁ ଏକ ସରକାରୀ ଚାକିରି ନିଯୁକ୍ତି ଦେବା ପାଇଁ ବୋଲଗଡ଼ ତହସିଲଦାର ନିହାରିକା ନାୟକ ଘୋଷଣା କରିବା ପରେ ଲୋକମାନେ ଜାତୀୟ ରାଜପଥ ଅବରୋଧରୁ ହଟିଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରବାସୀଙ୍କ ମୁହଁରୁ ଶୁଣିବାକୁ ମିଳୁଛି ଗୋଟିଏ ଶବ୍ଦ। ମହିଳା, ପୁରୁଷ, ପିଲା ଓ ବୁଢ଼ା ସମସ୍ତଙ୍କ ମୁହଁରୁ ବାହାରୁଛି ଯବାନଙ୍କୁ ନେଇ ପ୍ରଶଂସା। 10ରୁ 15 ଫୁଟ ଉଚ୍ଚରେ ପ୍ରବାହିତ ବନ୍ୟା ଜଳ ଘେରି ରହିଥିଲା ଆଠ ଖଣ୍ଡ ସାହିରେ। ଏହି ସମୟରେ ଯବାନମାନେ ପହଞ୍ଚି ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରିଥିଲେ ବନ୍ୟା ବିପନ୍ନଙ୍କୁ। ଏହା ସହ ବନ୍ୟା ପରେ ମଧ୍ୟ ରାସ୍ତାଘାଟ ସଫା କରି ଯାତାୟାତ କରିବାର ବାଟ ମଧ୍ୟ ବାହାର କରିଥିଲେ। ଏହିସବୁ ସାହସୀ କାର୍ଯ୍ୟ କରିଥିବା ଯବାନମାନଙ୍କୁ କୃତଜ୍ଞତା ଜଣାଇବା ସହ ସାଧୁବାଦ ଜଣାଇଛନ୍ତି ଗ୍ରାମବାସୀ। ଫିଲ୍ମ ଫ୍ରାଇଡେରେ ଆଜି ରିଲିଜ୍ ହୋଇଛି ଦୁଇଟି ବଲିଉଡ ସିନେମା। ଟାଇଗର ଶ୍ରଫଙ୍କ ଆକ୍ସନ ରୋମାନ୍ସ ସିନେମା ମୁନ୍ନା ମାଇକେଲ ସହ ଟକ୍କର ଦେବାକୁ ଆଗେଇ ଆସିଛି adult drama cinema Lipstick Under My Burkha।